ଦିନକୁ ଦିନ ଦୁର୍ନୀତି ଓ କଳା କାରବାର ସାଙ୍ଗକୁ ଅହେତୁକ ଅନୁକମ୍ପା ମାମଲାରେ ଫସୁଛନ୍ତି ଗୋପ ତହସିଲଦାର ଓ ବିଡିଓ। ମହାଶୟ ଓ ମହାଶୟାଙ୍କ ନାକ ତଳେ ବେଆଇନ ଜବରଦଖଲ ଓ କଳା କାରବାର ବଢ଼ି ଚାଲିଛି। କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ଚର୍ଚ୍ଚାରେ ବ୍ଲକ ଓ ରାଜସ୍ୱ ପ୍ରଶାସନ। ସତେ ଯେମିତି ସାତ ଖୁନ୍ ମାଫ୍ ନ୍ୟାୟରେ ଚାଲିଛି ସବୁକିଛି। ବାରମ୍ବାର ଅଭିଯୋଗ ହେଉଥିଲେ ବି ଫଳ ଶୂନ। ତେବେ ମିଳିଥିବା ସୂଚନା ଅନୁସାରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସିମିଳି ଗ୍ରାମ ପଞ୍ଚାୟତ ନିକଟସ୍ଥ ଅନସରା ରୁଦ୍ରାଣୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସ୍କୁଲ ଖେଳ ପଡ଼ିଆକୁ ଅବରୋଧ କରି କିଛି ଅସାମାଜିକ ଓ ଖଳ ପ୍ରକୃତିର ବ୍ୟକ୍ତି ବେଧଡ଼କ ଭାବେ ନିର୍ମାଣ କରୁଛନ୍ତି କୋଠାଘର। ଏହା ଗ୍ରାମର ଏକମାତ୍ର ଖେଳ ପଡ଼ିଆ ଓ ସର୍ବସାଧାରଣ ବ୍ୟବହାର ଉପଯୋଗୀ ସ୍ଥାନ ହୋଇଥିବା ବେଳେ ବିଭିନ୍ନ ସମୟରେ ବଡ଼ ବଡ଼ ସରକାରୀ ଉତ୍ସବ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଖେଳକୁଦ ଓ ଅନ୍ୟାନ୍ୟ ମେଳା ମହୋତ୍ସବରେ ବ୍ୟବହାର ହୋଇଥାଏ। କିନ୍ତୁ ଏହି ସ୍ଥାନରେ ଏଭଳି ବେଆଇନ ନିର୍ମାଣ ହେବା ଫଳରେ ସବୁକିଛି ଠପ୍ ହୋଇଯିବ। ଜୁଣେଇ ଅନସରା ଆରଡି ରାସ୍ତା କଡ଼ରେ ଏହି ବେଆଇନ ନିର୍ମାଣ ଉଚ୍ଛେଦ କରାନଗଲେ ଭବିଷ୍ୟତରେ ରାସ୍ତାର ପ୍ରଶସ୍ତିକରଣରେ ବାଧା ଉପୁଜିବ। ତେବେ ସରକାରୀ ଜାଗାରେ ଏଭଳି ବେଆଇନ ନିର୍ମାଣକୁ ବିଭିନ୍ନ ସ୍ତରରେ ବିରୋଧ କରାଯାଉଥିଲେ ମଧ୍ୟ ପ୍ରଶାସନ ଏବେ ସ୍ଥାଣୁ ପାଲଟିଛି। ଏପରିକି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହେବା ପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ପାଇଁ ଗୋପ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଛି। ତଥାପି ଚୁପ୍ ବସିଛି ପ୍ରଶାସନ। ତେବେ କେବେ ଏ ଅବୈଧ ନିର୍ମାଣ ଉପରେ ରୋକ ଲାଗିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।